ରଥଯାତ୍ରା ଅଫର୍ ଯଦି 1 ଲାଖ 25ରେ ଦେଇଦେବୁ।
20 କରୁନାହାନ୍ତି।
25 ୱିଥ୍ ଓନରସିପ୍।
1,25,000। ଯେତିକି ଏଇନା ଷ୍ଟକ୍ ଅଛି, କିଛି ଜିରୋ ଡିପିରେ ହେଇପାରିବ?
ହଁ, ହେଇଯିବ, ଜିରୋ ଡିପିରେ ହେଇଯିବ।
ହେଇଯିବ? ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲ୍ ଦେଖିପାରିବେ, 21ର କ୍ୟାମ୍ପର ଅଛି। ଇଏ ଭାଇ କେତେ ଟଙ୍କା ଆସିବ?
ଇଏ ଆପଣଙ୍କର ଅଛି 4,95,000।
495?
ଆଜ୍ଞା।
19ର?
19।
ରେଟ୍ ଠିକ୍ କହୁଛ ତ?
ହଁ।
ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କର 60,000 ଭିତରେ ଦେଲେ ହେଇଯିବ।
60, କିନ୍ତୁ 21ର?
21ର ଅଛି। ଇଏ ଅଛି ଆପଣଙ୍କର 2020ର।
2020 ମଡ଼େଲ?
ହଁ।
ଆଉ କେବେ କରିଥିଲା ଏଇଟା?
ଇଏ 2022 ମେର ଗାଡ଼ି, ୱାନ୍ ଇୟର୍ ଜଷ୍ଟ ଗାଡ଼ି।
ହେଇଗଲାଣି?
ହେଇଗଲାଣି, one year ହେଲାଣି, ହଁ।
ସିଙ୍ଗଲ ଦାଗ ଗୋଟେ ନାହିଁ?
କିଛି ନାହିଁ ଦାଗ।
ବହୁତ କମ୍ ଅଛି, ମାନେ ମିନିମାଲ ଯଦି। ନମସ୍କାର ଫ୍ରେଣ୍ଡ, ମୁଁ ଲିପୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। କାର୍ ଫର୍ ଏଭ୍ରିୱାନ୍, ସମସ୍ତଙ୍କ ପାଇଁ କାର୍, ସେଇ ଜାଗାରେ ଆସି ପହଞ୍ଚିଯାଇଛି। ସୋରୁମ୍ ନା କାର୍ ଫର୍ ଏଭ୍ରିୱାନ୍, ଆକ୍ଚୁଆଲି ଇଣ୍ଟେନସନ୍ ବି ଅଛି ସମସ୍ତଙ୍କ ପାଖରେ ଗୋଟେ ଗାଡ଼ି ହଉ, ଭଲ ରେଟ୍ରେ ୟୁଜ୍ଡ ଗାଡ଼ି ଗୋଟେ ହଉ। ଜାଗାଟା କେଉଁଠି ଆମର ସବୁ ମିକୁ ଭାଇ କହିବେ। ମିକୁ ଭାଇ ନା?
ହଁ, ମିକୁ ଭାଇ।
ମିକୁ ଭାଇ କହିବେ କେମିତି କ'ଣ ରେଟ୍ ରହିବ, କେତେ ଟଙ୍କାରେ ନେଇକି ଯାଇପାରିବେ, ଫାଇନାନ୍ସ କରି କେମିତି ନେଇକି ଯାଇପାରିବେ, କେଉଁ କେଉଁ ଗାଡ଼ି ସବୁ ମିଳିପାରିବ, ସବୁ ଦେଖିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅଲରେଡ଼ି ଗାଡ଼ି କଲେକ୍ସନ୍ ଦେଖିପାରୁଥିବେ। ଗୋଟେ ଗୋଟେ ଗାଡ଼ିର ଡିଟେଲ୍ସ ଜାଣିବା ପାଇଁ ଆଗକୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗାଡ଼ି ଯଦି ଏମିତି ସବୁ ୟୁଜ୍ଡ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଏଠି ଗୋଟେ ବଢ଼ିଆ ଡୋବରମ୍ୟାନ୍ ଅଛି, ଭୋକୁଛି ଖାଲି। ଭିଡ଼ିଓ କଲାବେଳେ ସାଉଣ୍ଡ ଟିକେ ଆସିବ, ତଥାପି ଚଳେଇ ନେବେ ଟିକେ। ଆଉ ଯଦି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି। ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସିଛି, ଆମ ସହିତ ଡାଇରେକ୍ଟଲି କଥା ହେଇପାରିବେ। ମିକୁ ଭାଇ, ବର୍ତ୍ତମାନ ଜଗନ୍ନାଥଙ୍କର ରଥଯାତ୍ରା ଚାଲିଛି।
ଆଜ୍ଞା।
ରଥଯାତ୍ରା ସରିଲାଣି, ବାହୁଡ଼ା ଅଛି?
ବାହୁଡ଼ା ଅଛି।
ସବୁ ଜିନିଷ ଅଛି। ଆଉ ଅଫର୍ କ'ଣ ରହିବ? କିଛି ସ୍ପେଶାଲ ରହିବ?
ସ୍ପେଶାଲ ଅଫର୍ ନାହିଁ, ଗାଡ଼ି ବହୁତ ଭଲ ଗାଡ଼ି, ବହୁତ ଭଲ ପ୍ରାଇସ୍ରେ ଅଛି।
ଭଲ?
ଭଲ ଭଲ ଗାଡ଼ି ଭଲ ପ୍ରାଇସ୍ରେ ଅଛି।
ବଜେଟ୍ ଭିତରେ ବି ଅଛି, ହାଇ ବଜେଟ୍ ବି ଅଛି।
ହାଇ ବଜେଟ୍ ଭିତରେ ଅଛି।
ଜାଗାଟା କେଉଁଠି ଅଛି?
ଜାଗା ଆପଣଙ୍କର ଖଣ୍ଡଗିରି ଛକରୁ ଯେଉଁ ITR college ଛକ, ସେ ଛକରୁ ପୁଣି ଯେଉଁ ନୂଆ ରୋଡ଼ ଆସିଛି ଆପଣ ଏୟାରପୋର୍ଟ ବ୍ୟାକ୍ ସାଇଡ଼ର, ସେଇ ରୋଡ଼ରେ ଆସିଲେ 200-300 ମିଟର ଆସିଲେ ପଡ଼ିବ। ଏସ୍ ସ୍ମାର୍ଟ ରହୁଛି ପାଖରେ ଏଠି, କାର୍ ଫର୍ ଏଭ୍ରିୱାନ୍।
ରବିବାର ଖୋଲା ରହୁଛି? କେତେଟାରୁ କେତେଟା ଭିତରେ ଭାଇ ଆସିଲେ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିହେବ?
ସବୁଦିନ ଖୋଲା ରହୁଛି। ଆପଣ ସକାଳ 9:30 ପରେ ଆସିପାରିବେ, ସନ୍ଧ୍ୟା 6ଟା ତ ଆସିଲେ ଟେଷ୍ଟ ଡ୍ରାଇଭ୍ ଦେଇପାରିବେ।
4ଟା 5ଟା ବେଳେ ଆସିଲେ ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣଙ୍କୁ ମିଳିଯିବ। ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବେ।
ଦିନରେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ପାଇଁ ଦିନରେ ଆସନ୍ତୁ।
ଆଜ୍ଞା, ଗାଡ଼ି ଦେଖିବେ, ଏକ୍ସଚେଞ୍ଜ ବି ହେଉଛି?
ହଁ, ଏକ୍ସଚେଞ୍ଜ ହେଉଛି।
ସେଲ୍ ବି କରିପାରିବେ। ଆଉ ଷ୍ଟାର୍ଟ କରିଦେବା। ଆମର ଗୋଟେ ବ୍ଲୁ କଲର୍ରେ ହୋଣ୍ଡା ବ୍ରିଓ ଅଛି, କଟକ ଗାଡ଼ି ଅଛି, 6579 ନମ୍ବରରେ ଅଛି। ଗାଡ଼ି କେଉଁ ଭେରିଏଣ୍ଟ ଥିଲା ଭାଇ ଏଇଟା?
ଇଏ 13ର ଭେରିଆଣ୍ଟ ଅଛି, 2013 ମଡ଼େଲ ଅଛି।
13?
ହଁ।
ଓନର?
ଓନର ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର।
ହଁ।
ଆଉ ସେ ଭାଇ କେତେ ଚଲେଇଥିଲେ ଫାଷ୍ଟ ଓନର ଭାଇ?
ଇଏ ଆପଣଙ୍କର 63,000 ଚାଲିଛି ଗାଡ଼ି।
ଏଇ ହୋଣ୍ଡା ଏଇ ଯେଉଁ 1200 ଇଞ୍ଜିନ୍, ମାଇଲେଜ କେତେ ଆସିବ ଭାଇ?
ମାଇଲେଜ ଆପଣ 16-17 ଭିତରେ ଆସିବ।
15-16 ଆସିବ, କିନ୍ତୁ ରିଲାଏବଲ୍ ବା ସାଉଣ୍ଡ ବି ବହୁତ କମ୍।
ପୁରା ସ୍ମୁଥ୍ ସାଉଣ୍ଡ।
ଆଜ୍ଞା, ଆଉ ଆମର ହେଇଗଲାଣି ପାଖାପାଖି 10 ବର୍ଷ ନାଇଁ କି?
ଆଜ୍ଞା।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି ଗାଡ଼ି।
ଇଞ୍ଜିନ୍ ହାଲତ ଭାଇ କେମିତି ଅଛି?
ଇଞ୍ଜିନ୍ ବହୁତ ଭଲ ଅଛି, ସାଉଣ୍ଡଲେସ୍ ଗାଡ଼ି ଅଛି।
କିଛି ଖର୍ଚ୍ଚ?
କିଛି ଖର୍ଚ୍ଚ ନାହିଁ, ବାସ୍ ନେବେ, ଚଲେଇବେ ଗାଡ଼ି।
ସସ୍ପେନ୍ସନ୍ ଭଲ ଅଛି?
ହଁ, ଭଲ ଅଛି ପୁରା ଗାଡ଼ି।
ଆଉ ଏସି ହେରିକା?
ଏସି ବେସି ସବୁ ଭଲ ଅଛି, ଗାଡ଼ି ପୁରା ଅପ୍ ଟୁ ଡେଟ୍ ହେଇକି ଅଛି।
ଇଏ ଭାଇ ରେଟ୍ କେତେ ଅଛି?
ରେଟ୍ 2,70,000 ଅଛି।
270, 13 ହୋଣ୍ଡା ବ୍ରିଓ, ଟପ୍ ମଡ଼େଲ୍ ନା ମିଡିଲ୍ ଭେରିଏଣ୍ଟ?
ନା, ଇଏ ଟପ୍ ଏଣ୍ଡ, ବ୍ୟାକ୍ ୱାଇପର ରହୁଛି, ଟପ୍ ଏଣ୍ଡ ଅଛି।
ଟପ୍ ଡିପି କେତେ ଲାଗିବ ଭାଇ?
ହଁ, ଟପ୍ ମଡ଼େଲ୍। ଡିପି ଆପଣଙ୍କର 60,000 ଭିତରେ ଦେଲେ ହେଇଯିବ।
60,000 ଟଙ୍କାରେ ହେଇଯିବ?
ହଁ, ହେଇଯିବ।
ଆଉ କେତେ ବର୍ଷ ପାଇଁ ହେବ? 2 ବର୍ଷ ଖଣ୍ଡେ?
ଇଏ ଆପଣଙ୍କର 13 ଯେହେତୁ ଅଛି, 2 ବର୍ଷ ପାଇଁ ହେବ।
ଆସିକି ଗାଡ଼ି ଚଲାନ୍ତୁ, ଦେଖନ୍ତୁ। ଆଉ ଗୋଟେ କଥା ହେଉଛି, ଟିକେ ସମୟ ନିଅନ୍ତୁ, ତରତର ହେଇକି ଗାଡ଼ି ନେବା ଦରକାର ନାହିଁ, ସିଲେକ୍ଟ କରିବା ଦରକାର ନାହିଁ। ଯେଉଁ ଯେତିକି ବଜେଟ୍ ଅଛି ତାରି ଭିତରେ ଗୋଟେ ଗାଡ଼ି ଚୁଜ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଅସୁବିଧା ହେଉଛି, ମେକାନିକ୍ ଆଲାଉ ଅଛି, ସାଙ୍ଗରେ ନେଇକି ଆସନ୍ତୁ। ନହେଲେ ଯିଏ ଚିହ୍ନା ପରିଚୟ ଅଛନ୍ତି, ଗାଡ଼ି ବିଷୟରେ ଭଲସେ ଜାଣିଛନ୍ତି, ତାଙ୍କୁ ନେଇକି ଆସନ୍ତୁ। ଗୋଟେ ସର୍ଟରେ ଯଦି ହେବ, ଫାଇନାଲ୍ ବି ହେଇଯାଇପାରେ।
ହଁ।
ନାଇଁ କି ଭାଇ? ସିଲଭର କଲର୍ ଆଉ ଗୋଟେ ହୋଣ୍ଡାର ଗାଡ଼ି ଅଛି, ତା ବଡ଼ ଭାଇ ହୋଣ୍ଡା ଜାଜ୍ ଅଛି। ଆଉ ଏଇଟା ପାଇଁ ଆମର 1200 ସିସି ଇଞ୍ଜିନ୍ ଆସିବ। ପେଟ୍ରୋଲ ଇଞ୍ଜିନ୍ ଅଛି ନା ଡିଜେଲ୍ ଅଛି?
ଡିଜେଲ ଇଞ୍ଜିନ୍ ଅଛି।
ଏଇଟା ଡିଜେଲ୍ ଅଛି। ଏଇଟା 1500 ଆସିବ?
ହଁ, 1500, ହଁ।
ଆଉ ଏଇଟା ଭାଇ କେବେକାର ଥିଲା?
18ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
18ର ଡିଜେଲ ନାଇଁ?
ହଁ।
VX ନା କ'ଣ ଅଛି?
ହଁ।
VX ଅଛି?
ହଁ, VX ଅଛି।
ରନିଂ କେତେ ହେଇଛି?
ରନିଂ 48,000 ହେଇଛି।
ସିଲଭରର ବଢ଼ିଆ ଦେଖାଯାଉଛି। ବର୍ଷାରେ ଆକ୍ଚୁଆଲି ଆଉ ଟିକେ ଅଧିକ ସୁନ୍ଦର ଦେଖାଯାଉଛି। ମାଇଲେଜ କେତେ ଯାଉଛି ଭାଇ?
ଇଏ ଆପଣଙ୍କର 20 ପାଖାପାଖି ଆସିବ।
କିନ୍ତୁ ହୋଣ୍ଡାର ପେଟ୍ରୋଲ ଇଞ୍ଜିନ୍ ଯେତିକି ସ୍ମୁଥ୍, ଡିଜେଲ ଇଞ୍ଜିନ୍ଟା ଆହୁରି ନଏଜ୍ କରେ ବେଶୀ, କିନ୍ତୁ ମାଇଲେଜ ଆପଣଙ୍କୁ ଭଲ ମିଳିବ।
ପାୱାର ବି ବଢ଼ିଆ ମିଳିବ।
ହଁ, ପାୱାର ଭଲ।
କେତେ ରନିଂ ହେଇଥିଲା ଭାଇ 18 ଗାଡ଼ି?
48,000 ହେଇଛି।
ଜେନୁଇନ୍ ଚାଲିଛି?
ଜେନୁଇନ୍ ଚାଲିଛି। କୌଣସି ଗାଡ଼ିରେ ଆମର ସେମିତି ନାହିଁ, ଯେତିକି ଗାଡ଼ି ଚାଲିଛି ସେତିକି।
ଇନ୍ସୁରାନ୍ସ?
ଅଛି, ଗାଡ଼ିରେ ଅଛି, ଇନ୍ସୁରାନ୍ସ ଅଛି।
18 ଡିଜେଲ ନାଇଁ କି?
ହଁ।
VX rate କେତେ ଆସିବ?
ରେଟ୍ ଆପଣଙ୍କର ଅଛି 5,30,000।
5 ଲକ୍ଷ 30, 18, ଫାଷ୍ଟ ଓନର ହେଲା?
ଫାଷ୍ଟ ଓନର ଗାଡ଼ି ଅଛି।
ଡିପି ଭାଇ ତଥାପି ଫଣ୍ଡିଂ କେତେ ହେବ?
ଡିପି 1 ଲାଖ ଭିତରେ ଦେଲେ ଡିପି ହେଇଯିବ, ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ। ଆକ୍ଚୁଆଲି ପ୍ରୋଫାଇଲ୍ ୱାଇଜ୍ ଭେରି କରିବ, ବଟ୍ 1 ଲାଖ ଭିତରେ ହେଇଯିବ।
ଭୁବନେଶ୍ୱର ଗାଡ଼ି। ଭୁବନେଶ୍ୱର ଗାଡ଼ି, 74 47। ଆଉ ଗାଡ଼ି ଭାଇ ଫାଇନାନ୍ସ କେତେ ବର୍ଷ ହେବ?
ଫାଇନାନ୍ସ ଇଏ 5 ବର୍ଷ ପାଇଁ ହେଇଯିବ ଆପଣଙ୍କର।
5 ବର୍ଷ।
ହୁଁ।
ଆଉ ଆମର ଓନରସିପ୍ ଏବେ କେତେ ଦିନରେ କରୁଛନ୍ତି ଭାଇ?
Ownership max to max 10 days ଲାଗୁଛି। ଆମେ ହଁ, 10-12 ଦିନ ଆମେ ଟାଇମ୍ ନେଉଛୁ।
10 ଦିନ? ପୂର୍ବ ମାସରେ ଭାଇ କେତେଟା ଭାଇ ଗାଡ଼ି ଯାଇଥିଲା?
ପୂର୍ବ ମାସରେ ସେ 14ଟା ପାଖାପାଖି ଯାଇଛି ଗାଡ଼ି।
କେତେ ଟଙ୍କା ହେଇଗଲାଣି?
ହେଇଗଲାଣି ଆପଣଙ୍କର, ଆକ୍ଚୁଆଲି ଆରଟିଓ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ହେଇପାରିନଥିଲା। 8-9ଟା ହେଇଗଲାଣି, ଆଉ 5ଟା ବାକି ଅଛି, ହେଇଯିବ।
ହେଇଯିବ?
ଆଜି କାଲି ଭିତରେ ହେଇଯିବ ସବୁ।
ବନ୍ଦ ଥିଲା ଯେଉଁ ଆରଟିଓ ମଝିରେ।
ହଁ।
ଆଉ ଆପଣ କମ୍ପାକ୍ଟ ମାଇକ୍ରୋ ଏସ୍ୟୁଭି ଦରକାର, ମାଇକ୍ରୋ ଏସ୍ୟୁଭି କହିଲେ କମ୍ ହେବନି, ମାଇକ୍ରୋ ଏସ୍ୟୁଭି ଅଛି ହୁଣ୍ଡାଇ ଭେନ୍ୟୁ, ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ଗାଡ଼ି, 8273 ନମ୍ବର ଅଛି। ଛୋଟ ଗାଡ଼ି ଦରକାର, ହାଇଟ୍ ବାଲା ଗାଡ଼ି ଦରକାର, ଭଲ ଲୁକ୍ ସାଙ୍ଗରେ ଫିଚର୍ ବି ଦରକାର ଗାଡ଼ି, ସବୁ ଆପଣଙ୍କୁ ଗୋଟାଏ ଗାଡ଼ିରେ ମିଳିଯିବ। ଖାଲି କୁହନ୍ତୁ ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ?
ହଁ।
1000 ନା 1200?
1200।
1200।
ହଁ।
ଏଇଟା ଏନ୍ ଇଞ୍ଜିନ୍ ଅଛି, ଆପଣଙ୍କୁ ଠିକ୍ ଠାକ୍ ମାଇଲେଜ୍ ସାଙ୍ଗରେ। ମାଇଲେଜ୍ କେତେ ଅଛି ଭେନ୍ୟୁ ଭାଇ ପେଟ୍ରୋଲ?
14-15 ଭିତରେ ଦେବ।
14-15। ହୁଣ୍ଡାଇ ପେଟ୍ରୋଲ ଇଞ୍ଜିନ୍ ସ୍ମୁଥ୍ ରହିବ କିନ୍ତୁ ଆପଣ ଗାଡ଼ି ଚଲେଇବା ପାଇଁ ମଜା ଲାଗିବ।
ଗାଡ଼ି smooth ରହିବ।
ଆଉ କେବେ କରିଥିଲା ଏଇଟା?
ଇଏ 2022 ମେର ଗାଡ଼ି, ୱାନ୍ ଇୟର୍ ଜଷ୍ଟ ଗାଡ଼ି।
ହେଇଗଲାଣି?
ହଁ, ହେଇଗଲାଣି, one year ହେଲାଣି,
ଏବେ ହିଁ ହେଇଛି। ଆଉ ରନିଂ କେତେ ଥିଲା ଭାଇ?
16,000 ପାଖାପାଖି ହେଇଛି running।
16।
ହଁ।
ଭାଇ ମେଣ୍ଟେନ୍ କରିଥିଲେ ଗାଡ଼ି?
ପୁରା ଗାଡ଼ି ମେଣ୍ଟେନ୍ ହେଇକି ଅଛି, ନ୍ୟୁ ଏଜ୍ ନ୍ୟୁ ଗାଡ଼ି ଅଛି।
କେତେଟା ସର୍ଭିସିଂ ତିନିଟା ଖଣ୍ଡେ ହେଇଥିବ ବୋଧେ?
ହଁ, ତିନିଟା ହେଇଥିବ।
ଏଟା କମ୍ପାନୀ ୱାରେଣ୍ଟି ଇନ୍ସୁରାନ୍ସ?
ୱାରେଣ୍ଟିରେ ଅଛି, ଇନ୍ ୱାରେଣ୍ଟି ଅଛି।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ସରିଯାଇଛି, କରାହେଇଛି ନା କରାହବ?
ନା, ଅଲରେଡ଼ି ୱାନ୍ ଇୟର୍ ଥାଏନି କି ଫାଷ୍ଟ ୱାନ୍।
ଏଟା ସରିଯାଇଥିବ।
ହଁ, ୱାନ୍ ଫାର୍ଷ୍ଟ ପାର୍ଟି ସରିଯାଇଛି, ଦେନ୍ ଥାର୍ଡ ପାର୍ଟି ଚାଲିଛି ଏବେ।
ଥାର୍ଡ ପାର୍ଟି ଚାଲିଛି। ଇଏ ରେଟ୍ କେତେ ରଖୁଛନ୍ତି?
ରେଟ୍ ହେଉଛି 8,30,000।
8.30, 22ର ଯଦି 1200 ସିସି, ମାନୁଆଲ୍ ଅଛି।
ଆଜ୍ଞା, ମାନୁଆଲ୍ ଅଛି।
ଆପଣ ଯଦି ନେବାକୁ ଚାହୁଁଛନ୍ତି Hyundai Venue, car for everyone available ଅଛି, ହ୍ୱାଇଟ୍ କଲର୍। ଆଉ କ୍ୟାସ୍ ନେଲେ କେତେ ସମୟରେ ଭାଇ ଗାଡ଼ି ଛାଡ଼ିଦେବେ?
କ୍ୟାସ୍ ସେମ୍ ଡେରେ ଛାଡ଼ିଦେବୁ ଗାଡ଼ି।
Same day?
Same ଡେରେ।
ଓନରସିପ୍ ଭାଇ କେତେ ଦିନ ତଥାପି ଯଦି କ୍ୟାସ୍ରେ ବି ସେମ୍ ସମୟ ଲାଗୁଛି ନା?
7 ଡେଜ୍ ଲାଗିବ ମ୍ୟାକ୍ସ ଟୁ ମ୍ୟାକ୍ସ। ହଁ।
ଇଏ ଅଛି ଆଠ କେତେ ଭାଇ?
8.30।
ତାପରେ ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
କେଉଁ ଭ୍ୟାରିଏଣ୍ଟ ଥିଲା, SX, S କ'ଣ ଥିଲା?
ନା, actually S model.
S model. DP କେତେ ଲାଗିବ ଭାଇ?
ଡିପି ଆପଣଙ୍କର ୱାନ୍ ଭିତରେ, 1 ଲାଖ 1.5 ଲକ୍ଷ ଭିତରେ।
ଲକ୍ଷ ଟଙ୍କା ମିନିମମ୍ ଭାଇ କେତେ ଟଙ୍କା ଡିପି ଗୋଟେ ଗାଡ଼ି କରାଇ ପାରିବେ, ଯୋଉଟା କମ୍ ବଜେଟ୍ ଗାଡ଼ି ଯୋଉଟା?
ମିନିମମ୍ ଏମିତି ବି ଗାଡ଼ି ଆମେ ଦେଇଛୁ, ଜିରୋ ଡିପିରେ ଗାଡ଼ି ଦେଇଛୁ।
ଜିରୋ ଡିପି?
କାହିଁକିନା କୌଣସି ଗାଡ଼ିର ଯେତିକି ବି ଆମ ପ୍ରାଇସ୍ ଅଛି, ଆଇଡି ବି ତାଠୁ ଅଧିକା ଅଛି।
ଯେତିକି ଏଇନା ଷ୍ଟକ୍ ଅଛି, କିଛି ଜିରୋ ଡିପିରେ ହେଇପାରିବ?
ହଁ, ହେଇଯିବ, ଜିରୋ ଡିପିରେ ହେଇଯିବ, ଅଛି।
ହେଇଯିବ? ଇଏ ଯଦି 5 ବର୍ଷ ବି ଫଣ୍ଡିଂ ହେଇଯିବ।
ହଁ।
ଆପଣ ଆସିକି ଦେଖାନ୍ତୁ ପ୍ରୋଫାଇଲଟା, ବ୍ୟାଙ୍କର ଯେଉଁ ଆମର ଫାଇନାନ୍ସ ଯିଏ କରିବେ ତାଙ୍କୁ ପ୍ରୋଫାଇଲ୍ ଦେଖାନ୍ତୁ। ନୂଆ ଗାଡ଼ି କିଣିବା ପର୍ପସ୍ ଥିଲେ ଭେନ୍ୟୁ ଦରକାର, 22ର ଅଛି, ପୁରା ଲାଟେଷ୍ଟ ଜେନେରେସନ୍, ଏବେ ଜଷ୍ଟ ବର୍ଷେ ହେଇଛି। ତା ଉପର ସେଗମେଣ୍ଟ ଗାଡ଼ି ଦରକାର, କ୍ରେଟା ମେରୁନ୍ କଲର୍ରେ ବି ଅଛି, ସିଙ୍ଗଲ ଦାଗ ଗୋଟେ ନାହିଁ।
କିଛି ନାହିଁ ଦାଗ।
ବହୁତ କମ୍ ଅଛି, ମାନେ ମିନିମାଲ। ଯଦି ପୁରା ଭଲ ଚେକ୍ କରିବେ, ମିନିମାଲ ଆପଣଙ୍କୁ ମିଳିବ। ମେରୁନ୍ କଲର୍ ବଢ଼ିଆ ଦେଖାଯାଉଛି। ବର୍ଷା ପାଣିରେ ଆକ୍ଚୁଆଲି ଗାଡ଼ି ଗୁଡ଼ା ଆହୁରି ମସ୍ତ ଦେଖାଯାଉଛି ସବୁ ଗାଡ଼ି। କେବେ ଗାଡ଼ି ଥିଲା ଭାଇ ଏଇଟା?
ଇଏ ଆପଣ 2018ର।
18?
ହଁ, 1.6 SX optional ଅଛି, 1.6 ଅଛି।
Top model.
ହଁ।
କିନ୍ତୁ ଗୋଟେ ଜିନିଷ, ଏଥିରେ ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି ବି, ପେଟ୍ରୋଲ ପଡ଼ିବ ବି।
ହଁ। ହଁ, ପେଟ୍ରୋଲ ପଡ଼ିବ।
ଆଉ ଗାଡ଼ିର ଏଇ ଡେଲିଭରି କେତେ ଖଣ୍ଡ ତେଲ ରହୁଛି?
ଡେଲିଭରି ସମୟରେ ଦେଉଛି 5 ଲିଟର ପାଖାପାଖି ତେଲ ରହୁଛି ଗାଡ଼ିରେ।
ରହୁଛି। ଟେଷ୍ଟ ଡ୍ରାଇଭ୍ ବେଳେ ବି ତେଲ ରହୁଛି?
ହଁ, ତେଲ ରହୁଛି, କିଛି ତା ପାଇଁ ୱରି ନାହିଁ। ଆପଣ ଟେଷ୍ଟ ଡ୍ରାଇଭ୍ ଚାହିଁବେ ନେଇପାରିବେ, କିଛି ଅସୁବିଧା ନାହିଁ।
ଭାଇ, ସେ ଚଲେଇଥିଲେ କେତେ 18 ଗାଡ଼ି?
ଇଏ ଆପଣଙ୍କର 15,000 ସମଥିଙ୍ଗ ଚାଲିଛି।
ଆକ୍ଚୁଆଲି ଭାଇ, ସତ କଥା କୁହନ୍ତୁ, ଆପଣ ତ ଗାଡ଼ି ଚଲେଇଥିବେ, ମାଇଲେଜ କେତେ ଆଉଛି ଗାଡ଼ି?
ମାଇଲେଜ ଆପଣଙ୍କର 14।
14, 14-15 ଆସିବ। ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ଇନ୍ସୁରାନ୍ସ ଅଛି, ରିସେଣ୍ଟଲି ହେଇଛି, ୱାନ୍ ଇୟର୍ ପାଇଁ ଅଛି ଏବେ।
ପୁରା ଟପ୍ ମଡ଼େଲ୍ ଅଛି।
ହଁ।
ଏଇଟା ରେଟ୍ କେତେ ଅଛି ଭାଇ?
ଇଏ ଆପଣଙ୍କର 8,60,000।
8.60।
ଆଜ୍ଞା।
ପେଟ୍ରୋଲ ଗାଡ଼ି ଆପଣଙ୍କ ଦରକାର, ପର୍ସନାଲ ୟୁଜ୍, ବେଶୀ ରନିଂ ଆପଣ ମାସକୁ ବି ନାହିଁ।
ଗାଡ଼ି ବହୁତ ଭଲ ଅଛି, ତାର ଷ୍ଟେପିନ୍ ବି ଇଭିନ୍ ମାନେ ୟୁଜ୍ ହେଇନି, ଟୋଟାଲି ନ୍ୟୁ ଅଛି।
ଯାଇପାରିବେ। ଆଉ ଯେହେତୁ ଡିଜେଲ ଅଲରେଡ଼ି କମ୍ପାନୀ ବି ନିଜେ ବନ୍ଦ କରିବା ଷ୍ଟାର୍ଟ କଲାଣି, ପେଟ୍ରୋଲ ଉପରକୁ ସବୁ ସିଫ୍ଟ ହେଉଛନ୍ତି। ଦେଖନ୍ତୁ, ଆପଣ ଯଦି ପସନ୍ଦ ହେବ ନେଇକି ଯାଇପାରିବେ। ଭାଇ, ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର 7 ଲକ୍ଷ ପାଖାପାଖି ହେଇଯିବ।
ଏ ଭାଇ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି ରଖା ହେଉଛି ନା ଯିଏ ନବ ସିଏ କରିବ?
7 ଲକ୍ଷ, 7.5 ଲକ୍ଷ। ନା, ଅଲରେଡ଼ି ଚେଞ୍ଜ ହେଇକି କରିଛୁ ଆମେ।
ସବୁ ଗାଡ଼ିରେ ନା?
ସବୁ ଗାଡ଼ିରେ।
ପ୍ରାୟ
ସବୁ ଗାଡ଼ି, ପ୍ରାୟ ଗାଡ଼ିରେ, ହଁ।
ଆଉ କଣ୍ଡିସନଟା ବି ଦେଖନ୍ତୁ, ଯଦି ଆପଣଙ୍କୁ ରିକ୍ୱାରମେଣ୍ଟ ଲାଗିଲା ଆପଣ ଚେଞ୍ଜ କରିକି ନେଇଯାଇପାରିବେ, ସେମିତି କିଛି ଅସୁବିଧା ନାହିଁ।
ରେଷ୍ଟ ହଁ।
ଲକ୍ଷେ ଟଙ୍କା ଖଣ୍ଡେ ଦେଲେ ହେବ ନା? ରେଟ୍ ଆଉ ଥରେ କହିଦିଅନ୍ତୁ।
ରେଟ୍ 8,60,000 ଅଛି।
5 ବର୍ଷ ଖଣ୍ଡେ?
5 ବର୍ଷ ପାଇଁ ହେଇଯିବ।
ଇନ୍ସୁରାନ୍ସ ବି ଏବେ ନୂଆ ହେଇଛି।
ହୁଁ ହୁଁ ହୁଁ
ଆଉ ଗାଡ଼ି ଭାଇ ଇଞ୍ଜିନ୍ କେମିତି ଅଛି?
ବହୁତ ଭଲ ଅଛି ଭାଇ, ମାତ୍ର 15-16 ହଜାର ଚାଲିଛି, ଏ ନ୍ୟୁ ଅଛି engine।
18 କି 15-16 ହଜାର ଯାଉଛି, ସେ 22ରେ 16 ହଜାର ଯାଉଛି।
22ରେ 16 ହଜାର ଚାଲିଛି।
ଆଉ ଗାଡ଼ି ଦେଖ, ସସ୍ପେନ୍ସନ୍ ଭଲ ଅଛି?
ସସ୍ପେନ୍ସନ୍ ନ୍ୟୁ ଅଛି ଭାଇ, ଗାଡ଼ି ରନିଂ ହେଇନି ଆକ୍ଚୁଆଲି। ଓନର ଯିଏ ଆକ୍ଚୁଆଲି ଗାଡ଼ି ତାଙ୍କର କ'ଣ ପ୍ରୋବ୍ଲେମ୍ ଥିଲା, ମେଡ଼ିକାଲ ଇସ୍ୟୁ।
ଓନର କେତେ ଥିଲା ଭାଇ?
ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ି ଫାଷ୍ଟ ଓନର। ଏଠି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଗାଡ଼ିଟା। ଆଉ ଆପଣ 7 ସିଟର ଗାଡ଼ି ଦରକାର, ଅଲରାଉଣ୍ଡର ଗାଡ଼ି, କମ୍ ବଜେଟ୍ ଭିତରେ ଷ୍ଟ୍ରଙ୍ଗ ଗାଡ଼ି, ଇଞ୍ଜିନ୍ଟା ବଢ଼ିଆ ହେଇଥିବା ଦରକାର ଅଛି ଆପଣଙ୍କର ଏଠି। ଏଠି ଆପଣ ମହିନ୍ଦ୍ରା ବୋଲେରୋ ଅଛି, ଦେଖିପାରୁଥିବେ, କମର୍ସିଆଲ 7 ସିଟର କଟକ ଗାଡ଼ି, 2777 ନମ୍ବର ଅଛି, HSRPରେ ଅଛି। HSP number. କେବେକାର ଥିଲା ଭାଇ ଏଇଟା?
ଇଏ ଅଛି ଆପଣଙ୍କର 2020ର।
2020 ମଡ଼େଲ।
ହଁ।
SL, SLX କ'ଣ ଅଛି?
ହଁ, SLX ଅଛି।
SLX ଅଛି। ଆଉ ଆମର ରନିଂ କେତେ ହେଇଛି ଭାଇ?
ରନିଂ ହେଇଛି ଆପଣଙ୍କର 55 ପାଖାପାଖି ହେଇଛି।
55,000, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଆର କମର୍ସିଆଲ ପରମିଟ୍ ଫିଟନେସ୍ ଏରିଆ ଅଛି?
ହଁ, ସବୁ ଅଛି, ଫିଟନେସ୍ ସବୁ, ହଁ।
ଆଉ ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି, ସବୁ କିଛି ଅଛି ଆମର ଗାଡ଼ିର।
ଇଏ ପ୍ରାଇସିଂ କେତେ ଅଛି?
ଇଏ ଆପଣଙ୍କର ଅଛି 7,60,000।
7.60, 20ର?
20।
7 ସିଟର।
7 ସିଟର।
ଆଉ ଫଣ୍ଡିଂ ଭାଇ କେତେ ବର୍ଷ ହବ ଏଇଟା?
ଫଣ୍ଡିଂ ହେଇଯିବ ଆପଣଙ୍କର 5, 4 ବର୍ଷ ପାଇଁ ହେଇଯିବ, 5 ବର୍ଷ ପାଇଁ ହେଇଯିବ।
ଦେଢ଼ ଖଣ୍ଡେ ଦେଲେ ହବ?
ଦେଢ଼ ଦୁଇ ଭିତରେ, ପ୍ରୋଫାଇଲ୍ ନେଇକି କେମିତି କ'ଣ ପ୍ରୋଫାଇଲ୍।
କମର୍ସିଆଲ ଗାଡ଼ି ଯେମିତି ଦେଢ଼ ଦୁଇ ଭିତରେ ଧରନ୍ତୁ ନାଇଁ କି? ଇଏ ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ଆପଣଙ୍କର 13 ଭିତରେ ଆସିବ, 13।
କଟକ ଗାଡ଼ି ଅଛି ଭାଇ, ଆମର ବଡି ଫଡି ଖାଇଛି କୋଉଠି?
ନା, ଖାଇବି ଆପଣ ଦେଖୁନାହାନ୍ତି, ମାନେ କୋଉଠି ବଡି ଖାଇନି, ସେମିତି କିଛି ହେଇନି।
ଡେଲିଭରି ଦିନ ଭାଇ ଗାଡ଼ିରେ କ'ଣ କ'ଣ କରୁଛନ୍ତି? ଧର ଡେଲିଭରି ଲୋକ ଭାଇ।
ଆକ୍ଚୁଆଲି ଭାଇ, କୌଣସି ବି ଗାଡ଼ି ଆପଣ ଦେଖନ୍ତୁ, ଯାହା ଅଛି ମାନେ ଅପ୍ ଟୁ ଡେଟ୍ ଅଛି। ଆମେ ଆପଣଙ୍କୁ ପୁରା ପଲିସ୍ କରିକି, ଭଲସେ କରିକି, ମ୍ୟାଟ୍ ଫେଟ୍ କିଛି ଆପଣ କରିବେନି ନେଇକି, ସିଟ୍ କଭରଠୁ ଆରମ୍ଭ କରିକି ସବୁ କରିକି ଦେବୁ।
ଦେଖନ୍ତୁ, ବାରମ୍ବାର କହୁଛି, ଯେତେ ତରତରରେ ଥିଲେ ବହୁତ ଲୋକ କ'ଣ କରୁଛନ୍ତି ନା, ଗାଡ଼ି ନ ଚଲେଇକି ଗାଡ଼ି କିଣିକି ନେଇଯାଉଛନ୍ତି ଡେଲିଭରି। ସେମିତି କରନ୍ତୁନି, ଗାଡ଼ି ଚଲାନ୍ତୁ। ସେ ଭାଇଙ୍କୁ ବି ସାଙ୍ଗରେ ବସେଇକି ନେଇଯାଆନ୍ତୁ। ଟେଷ୍ଟ ଡ୍ରାଇଭ୍ କେତେ କେତେ ବାଟ ଦିଆହବ?
ଆପଣ ଚାହିଁଲେ 10-15 କିଲୋମିଟର ଯାଏଁ ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ସାଙ୍ଗରେ ଯାଆନ୍ତୁ, ମିକୁ ଭାଇଙ୍କୁ ବି ସାଙ୍ଗରେ ବସେଇକି ନିଅନ୍ତୁ, ଯଦି କ'ଣ ଅପଡେଟ୍ ଲାଗିଲା ସସ୍ପେନ୍ସନ୍।
କିଛି ବି ପ୍ରୋବ୍ଲେମ୍ ଆପଣ ଜଣେଇଲେ ଆମେ କରିକି ଦେଇଦେବୁ, କିଛି ଅସୁବିଧା ନାହିଁ।
ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ପାଇଁ ବି ଆଲାଉ ଅଛି। ଲାଇସେନ୍ସ ଦେଖେଇବ, ଟେଷ୍ଟ ଡ୍ରାଇଭ୍ କର। ତରତର ହେଇ ଗାଡ଼ି ନେବା ଦରକାର ନାହିଁ। ଗାଡ଼ି ଏଠି ଆପଣଙ୍କ ପାଇଁ ସୋରୁମ୍ ହେଇଛି, ଗାଡ଼ି ଥୁଆ ହଉଛି, ତରତର ହେଇ କିଛି ନେବା ଦରକାର ନାହିଁ, ସମୟ ନିଅନ୍ତୁ। ଇଏ ଭାଇ ଆମର କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
5 ବର୍ଷ ପାଇଁ ହେଇଯିବ।
5 ବର୍ଷ ହେଇଯିବ। 14-15 ମାଇଲେଜ ଆସିବ।
ହଁ।
ଇଞ୍ଜିନ୍ ବି ଆଉ 20ର ଗାଡ଼ି ଅଛି। ଆଉ ଆପଣ ଆସିକି ଦେଖନ୍ତୁ, ଯଦି ପାଖାପାଖି ବୋଲେରୋ ଦରକାର, SLX ଅଛି।
ହଁ।
ଆଉ ଏପଟ ସାଇଡ଼୍ରେ ବି ଆଉ ଗୋଟେ ଆମର ଅଛି। ଇଏ କିନ୍ତୁ ଆମର ଅଛି କେଉଁଟା? BS6 Bolero.
BS6 ଅଛି।
BS6 Bolero, ପୁରା ମାନେ ହେଡ଼ଲାଇଟ୍ ସବୁ ଚେଞ୍ଜ କରିଦେଇଥିଲା, ବଢ଼ିଆ ଦେଖାଯାଉଛି ଗାଡ଼ିଟା। ପଟିଆ ରେଜିଷ୍ଟ୍ରେସନ୍ ଅଛି, 3676ରେ ଅଛି। କିନ୍ତୁ ଆ ଦେହରେ କେବଳ 1500 CC engine ଆସେ। ଯେଉଁଟା ଖୋଜନ୍ତି ଆପଣ 2500 CC, ସେଇଟା ଏଥିରେ ମିଳିବ ନାହିଁ।
ମିଳିବ ନାହିଁ।
B6 ଥିଲା ନା କ'ଣ ଥିଲା?
ହଁ, B6।
B6, 22ର ନା 21ର?
21ର।
ଓନର ଭାଇ କେତେ ଅଛି?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ। ସେ ଭାଇ ଚଲେଇଛନ୍ତି କେତେ?
ସେ 48 ପାଖାପାଖି ଚାଲିଛି, 48।
2 ବର୍ଷ ହେଇଗଲାଣି?
2 ବର୍ଷ ଜୁଲାଇ ଅଛି।
ଜୁଲାଇ।
ଆପଣଙ୍କର, ହଁ।
ହବ।
2 ବର୍ଷ ହେଇନି।
ଆର ମାସରେ ହେଇଯିବ।
ହଁ।
ଆଉ ଇଏ ଭାଇ BS6 ବୋଲେରୋଟା କେତେ ଅଛି?
ଇଏ ଆପଣଙ୍କର ଅଛି 8,20,000।
8.20, ସେ 7.70।
ହଁ।
ନାଇଁ କି? ଇଏ କିନ୍ତୁ 21ର ଅଛି।
21ର ଅଛି।
ନୂଆ BS6 mileage କେତେ ଆଉଛି ଭାଇ?
ମୁଁ ଆପଣ ସେଇ ସେତିକି ଆସିବ, 13-14 ଆସିବ।
ଟିକେ ଇମ୍ପ୍ରୁଭ୍ ହେବ ଯେହେତୁ BS6 ଗାଡ଼ି।
ହଁ।
ଆଉ ଫାଇନାନ୍ସ କରିବା ଭାଇ କେତେ ଦିନ ଲାଗୁଛି?
ଫାଇନାନ୍ସ ଆପଣଙ୍କର process max to max 4 to 5 days ଲାଗୁଛି।
4-5 ଦିନ।
ତାପରେ ଲୋକେସନ୍ ୱାଇଜ୍ ଭେରି କରୁଛି।
ବେଳେବେଳେ ଭୁବନେଶ୍ୱର ଲୋକଙ୍କର ବି 5-6 ଦିନ ଲାଗିଯାଏ, ବାହାର ଲୋକଙ୍କର ବି ଜଲ୍ଦି ହେଇଯାଏ। ସେମିତି କହିହେବନି। ମେନ୍ ହେଉଛି କେତେ ଆପଣ ପେପର କେତେ ଜଲ୍ଦି ଦେଇପାରୁଛନ୍ତି।
ଆପଣ ପେପର ଦିଅନ୍ତୁ, ଦେଲେ 2-3 ଦିନ ଭିତରେ ଆମେ କରିଦେଉଛୁ କିଛି।
ୱାର୍କିଂ ଡେରେ କହୁଛନ୍ତି?
Working day ରେ, ହଁ।
ଛୁଟି ପଡ଼ିଲେ ଲେଟ୍। ଆଉ ଆପଣଙ୍କ ରେଟ୍ର ଡିପି ଭାଇ ଏଥିରେ କେତେ ଲାଗିବ ଭାଇ?
ଡିପି ଆପଣଙ୍କର 1.5 ଲକ୍ଷ ପାଖାପାଖି ଦେଲେ ନେକ୍ସଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ।
1.5 ଲକ୍ଷ ଟଙ୍କାରେ ହେଇଯିବ। 21 ଗାଡ଼ି ଯେହେତୁ 1.5 ଲକ୍ଷରେ ହେଇଯିବ ନାଇଁ କି? ଆଉ ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
21 ଗାଡ଼ି। ଆଉ ଆପଣଙ୍କର ଦରକାର ହୋଣ୍ଡା ସିଟି, ହ୍ୱାଇଟ୍ କଲର୍ରେ ଅଛି, ଭୁବନେଶ୍ୱର ଗାଡ଼ି, 1176। ଏଇଟା HSRP ହେଇନି, ହବ?
ହବ।
ନାଇଁ କି ଭାଇ? ଆକୁ କେତେ ବର୍ଷ ହେଲା?
ଆପ୍ଲାଏ ହେଇଯାଇଛି, ଆସିବ।
ଆକୁ କେତେ ବର୍ଷ ହେଲାଣି ଭାଇ ସିଟି?
ଇଏ ଆପଣଙ୍କର 2016ର ଗାଡ଼ି ଅଛି।
16।
ଡିଜେଲ ଅଛି।
ଡିଜେଲ ଭି ମଡ଼େଲ ନା କ'ଣ ଅଛି?
ହଁ, SB।
SB model.
SB model ଅଛି।
ରନିଂ କେତେ ହେଇଛି?
ରନିଂ ଆପଣଙ୍କର 66 ପାଖାପାଖି ହେଇଛି, 66,000 ପାଖାପାଖି।
66,000।
ହଁ।
ଜେନ୍ୟୁନ୍ ଚାଲିଛି?
ଜେନୁଇନ୍ ଚାଲିଛି।
ଡିଜେଲ ଭାଇ ହୋଣ୍ଡା ସିଟି ମାଇଲେଜ କେତେ ଆଉଛି?
17 ପାଖାପାଖି ଆସିବ, 17-18, କାହିଁକିନା ପେଟ୍ରୋଲ ଆପଣଙ୍କର 12-13 ମାଇଲେଜ ଦେଉଛି।
ଫାଷ୍ଟ ଓନର ନାଇଁ?
ଫାଷ୍ଟ ଓନର ଗାଡ଼ି ଅଛି।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି ଗାଡ଼ିର, ନଥିଲେ ବି ଆମେ କରିକି ଦେଇଦେବୁ। ଯଦି insurance ନାହିଁ, ଆମେ କରିକି ଦେବୁ।
ଭାଇ ପ୍ରାଇଭେଟ୍ ଅଛି ନା କରାହେଇଛି?
ନା, ଅଛି।
ଅଛି।
ହଁ।
ଆର ପ୍ରାଇସିଂ କେତେ ଅଛି?
ଇଏ ଆପଣଙ୍କର ଅଛି 5,95,000।
5.95, 16ର, SB diesel.
Diesel.
White colour.
White colour.
DP କେତେ ଲାଗିବ?
ଡିପି ଆପଣଙ୍କର 1 ଲାଖ ଭିତରେ ହେଲେ ହେଇଯିବ।
ଲକ୍ଷେ ଟଙ୍କା?
ହଁ।
ଇଏ ସର୍ଭିସିଂ କଷ୍ଟ ଧରିକି ଚାଲନ୍ତୁ 7-8 ହଜାର ଯେହେତୁ ଡିଜେଲ।
6-7 ହଜାର ଆସିବ, ହଁ।
କମ୍ପାନୀରେ ବି ଆପଣ ବୁଝି ଦିଅନ୍ତୁ, ସବୁ ଡିଟେଲ୍ସ ବୁଝନ୍ତୁ, ସର୍ଭିସ୍ ହିଷ୍ଟ୍ରି ଚେକ୍ କରନ୍ତୁ, କମ୍ପାନୀର ମେଣ୍ଟେନାନ୍ସ କେତେ ପଡ଼ିବ। ବାରମ୍ବାର କହୁଛି, ମାରୁତି କିଣନ୍ତୁ, ମହିନ୍ଦ୍ରା, ବୋଲେରୋ, ଆମର ମହିନ୍ଦ୍ରା ହଉ, ଆପଣ ହୁଣ୍ଡାଇ ହଉ, ଆଗ ବୁଝି ଦିଅନ୍ତୁ ସର୍ଭିସିଂ କଷ୍ଟ ଭାଇ କେତେ ଆସିବ। ଆପଣ ଯେହେତୁ ସୋରୁମ୍ରେ କରିବା ପାଇଁ ଇଚ୍ଛା, ସର୍ଭିସିଂ କଷ୍ଟ ବୁଝି ଦିଅନ୍ତୁ, ଆଗକୁ ବଢ଼ିବ। ଫୁଏଲ୍ କଷ୍ଟ, ଆପଣ କେତେ ମେଣ୍ଟେନାନ୍ସରେ ଖର୍ଚ୍ଚ କରିପାରିବେ, ଗାଡ଼ିଟାକୁ ତୁଲେଇ ପାରିବେ ନେଇ ସାରିଲା ପରେ। କାରଣ ସେମିତିରେ ତ ଫାଇନାନ୍ସ କରିକି ଆପଣ ଗାଡ଼ିଟା ନେଇଯିବେ, କିନ୍ତୁ ଗାଡ଼ି ନେବା ପରେ
ଆପଣ ପଇସା ଇନଭେଷ୍ଟ କରୁଛନ୍ତି, ଏତେ ଟଙ୍କା ଦଉଛନ୍ତି, ବାସ୍ ଭଲସେ ଦେଖନ୍ତୁ।
ବଜେଟ୍ ହିସାବରେ ଦେଖନ୍ତୁ, କାହିଁକି ନା ସେମିତିରେ ତ BMW ଗାଡ଼ି ବି 10-12 ଲକ୍ଷ ଟଙ୍କାରେ ମିଳିଯାଉଛି କି 8 ଲକ୍ଷ ଟଙ୍କାରେ ମିଳିଯାଉଛି।
ଆଜ୍ଞା। ମିଳିଯାଉଛି ବେଶ।
ସେଇଟା ହେଉଛି ଆପଣ ଗାଡ଼ିଟାକୁ ଖର୍ଚ୍ଚ ତୁଲେଇ ପାରିବେ, ସେଇ ହିସାବରେ ଗାଡ଼ି ବଜେଟ୍ ଚୁଜ୍ କରି ଗାଡ଼ି କିଣନ୍ତୁ। ଆଉ ହୋଣ୍ଡା ସିଟି ଦେଖିଦେଲେ, ଏପଟ ସାଇଡ଼୍ରେ ଆମର ହୁଣ୍ଡାଇର ଆଉ ଗୋଟେ ଗାଡ଼ି ଅଛି, i10, silver କଲର୍ରେ, ଭୁବନେଶ୍ୱର ଗାଡ଼ି ଅଛି, 5455 ଓଆର୍ରେ ଅଛି ଗାଡ଼ି। 1100 ସିସି ନା 1200 ସିସି ଅଛି?
1200 ସିସି ଗାଡ଼ି ଅଛି।
ସ୍ପୋର୍ଟସ୍ ଅଛି?
ସ୍ପୋର୍ଟସ୍ ମଡ଼େଲ ଅଛି।
କେବେକାର ଅଛି ଏଇଟା?
ଇଏ 2010ର।
10ର।
ଡିସେମ୍ବର 2010ର ଗାଡ଼ି।
କଲର୍ ଫଲର୍ ହେଇଛି କି ଭାଇ?
ନା, କଲର୍ ହେଇନି, ପୁଣି ଟଚ୍ ଅପ୍ ହେଇନି, ହାଲକା ଟଚ୍ ଅପ୍ ହେଇଥିବ ଏମିତି ସେମିତି ହେଇନି।
ନହେଲେ ଗାଡ଼ି ବଡି 13 ବର୍ଷର ଗାଡ଼ି ଆପଣ ଜାଣି ବି ପାରିବେନି 13 ବର୍ଷର ଗାଡ଼ି, ଲାଗିବ 15-16 ଗାଡ଼ି ବୋଲି।
ଗାଡ଼ି ପୁରା ଭଲ ଅଛି, ବଡି ପୁରା ଭଲ ଅଛି।
ରନିଂ କେତେ ହେଇଥିଲା ଭାଇ?
ରନିଂ ଆପଣଙ୍କର 95,000 ହେଇଛି।
ଏ ହେଇଥିବ, 13 ବର୍ଷ ହେଲାଣି। ମାଇଲେଜ କେତେ ଆସୁଛି?
ମାଇଲେଜ 13-14 ଆସିବ, 15 ଭିତରେ।
15, ହୁଣ୍ଡାଇ ପେଟ୍ରୋଲ 1200 ସିସି। ଆଉ ଫାଷ୍ଟ ଓନର୍ ଥିଲା?
ସେକେଣ୍ଡ ଓନର୍ ଗାଡ଼ି ଅଛି।
ସେକେଣ୍ଡ ନେଲେ ଆପଣ ଥାର୍ଡ଼ ଓନର୍ ହେଇଯିବ।
ଆଜ୍ଞା।
ଆଉ ୟାର ପ୍ରାଇସିଂ କେତେ ଅଛି ଭାଇ?
ଇଏ 1,30,000 ଅଛି।
1,30,000?
ହଁ।
ଆଉ କଟିବ? ଗୋଟେ ଫାଇନାଲ୍ କରିଦେଉନାହାନ୍ତି, ଆରସି ଓନରସିପ୍ ସାଙ୍ଗେ, ଆରସି ଆଉ ଆମର ଇନ୍ସୁରାନ୍ସ ସାଙ୍ଗରେ।
ଇନ୍ସୁରାନ୍ସ ଅଲରେଡ଼ି ଗାଡ଼ିରେ ଅଛି।
ହଁ, ଆରସି ସାଙ୍ଗରେ ଗୋଟେ ଫାଇନାଲ୍ କରିଦିଅନ୍ତୁ ରେଟ୍, ରଥଯାତ୍ରା ଅଫର୍ ଗୋଟେ କରିଦିଅନ୍ତୁ।
ହଁ, ରଥଯାତ୍ରା ଅଫର୍ ଯଦି 1 ଲାଖ 25ରେ ଦେଇଦେବୁ।
20 କରୁନାହାନ୍ତି।
25 with ownership.
Ownership 1,25,000।
ହଁ।
ଆଉ ଫଣ୍ଡିଂ ହେଉନି, କ୍ୟାସ୍ ନେବାକୁ ପଡ଼ିବ। ମୋର ଗାଡ଼ି HSRP ଅଛି ନା କରାହବ?
HSRP apply ହେଇଛି ତାର।
ଆପ୍ଲାଏ ଏଇଠୁ ହିଁ ଲାଗିକି ଯିବ ନମ୍ବର ପ୍ଲେଟ୍ ନା ସିଏ ନେଇକି ତାଙ୍କ ପାଖକୁ ଯିବ?
ଅଛି, ଲଗେଇଦେବୁ ଆମେ, କିଛି ପ୍ରୋବ୍ଲେମ୍ ନାହିଁ।
ଲଗେଇକି ଦେଇଦେବେ।
ଯେଉଁଗୁଡ଼ା ଫାଇନାନ୍ସ ହେଉଛି, ହେଇପାରୁନି, ସପୋଜ ଡିଲେ ହେଉଛି, ସେ ଅଟୋମେଟିକ୍ ଲଗେଇ।
ଦେଖନ୍ତୁ, ଡେଲିଭରି ଦିନ ଟିକେ ଟାଇମ୍ ଦିଅନ୍ତୁ, ଧୁଆ ପଲିସ ହେଇକି ଦିଆହେବ। 2 ଘଣ୍ଟା ଭିତରେ ଆପଣ ଗାଡ଼ି ଡେଲିଭରି ହେଇଯିବ ନାଇଁ କି? ଆଉ ଲୋକଠୁ ଲୋକ ବି ଭ୍ୟାରି କରେ, ସେଦିନ କେତେ ଲୋକ ଅଛନ୍ତି, କେତେଟା ଡେଲିଭରି ଅଛି, ସେଇ ହିସାବରେ ଭ୍ୟାରି କରିବ। ହୁଣ୍ଡାଇ i10 ଗୋଟେ ଦେଖିଦେଲେ ଆପଣ, 1,25,000 ଭାଇ ଫାଇନାଲ୍ କରିଦେଲେ। ଅଛି ବ୍ରିଜା, ବ୍ଲୁ କଲର୍ରେ ଅଛି। ଡିଜେଲ ଅଛି?
ଡିଜେଲ ଅଛି, ଭିଡ଼ିଆଇ ଅପସନାଲ୍ ଅଛି।
ଭିଡ଼ିଆଇ ଅପସନାଲ୍। କେବେକାର ଥିଲା ଭାଇ ଏଇଟା?
ଇଏ ଆପଣ 17ର ଅଛି ଗାଡ଼ି।
17, OD 19 H 6963 ନମ୍ବରରେ ଅଛି।
ଅନୁଗୁଳ ରେଜିଷ୍ଟ୍ରେସନ୍ ଅଛି।
ଅନୁଗୁଳ। ଓନର ଭାଇ?
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର। ରନିଂ କେତେ ହେଇଥିଲା?
ରନିଂ 49,000 ହେଇଛି।
49। ମାଇଲେଜ କେତେ ଅଛି?
ମାଇଲେଜ ଆପଣ 22-23 ମାଇଲେଜ ଆସିବ।
ଆସିବ। କମ୍ପାକ୍ଟ ଏସ୍ୟୁଭିରେ ମାଇଲେଜ ଦରକାର, ବେଶୀ ଖର୍ଚ୍ଚ କରିବାକୁ ଗାଡ଼ିରେ ଇଚ୍ଛା ନାହିଁ, ଖାଲି ନେବେ, ତେଲ ପକେଇବେ, ସର୍ଭିସିଂ କରିବେ, ଚଲେଇବେ ଗାଡ଼ି।
ତେଲ ପକେଇବେ, ଚଲେଇବେ।
ଇଏ ଗାଡ଼ି ଆପଣ ଦେଖନ୍ତୁ, 15 ସିସି ଡିଜେଲ ଇଞ୍ଜିନ୍, ବହୁତ ରିଲାଏବଲ୍ ମାରୁତି ସୁଜୁକିର ଆଉ ବହୁତ ହି ଟ୍ରଷ୍ଟେଡ଼ ଇଞ୍ଜିନ୍ ଏଇଟା ଆପଣ ଜାଣିଥିବେ। ଆଉ କମ୍ପାକ୍ଟ ଏସ୍ୟୁଭି ଡିଜେଲ ମିଳୁଛି ଯେହେତୁ, ମାଇଲେଜ ବି ଠିକ୍ ଠାକ୍ ମିଳୁଥିବ ଆପଣ। ଆଉ ଇଏ ଭାଇ ରେଟ୍ କେତେ ଅଛି?
6,40,000।
6.40, 17ର। VDI optional.
VDI optional ଅଛି।
ଇନ୍ସୁରାନ୍ସ ଥିଲା?
ହଁ, ଇନ୍ସୁରାନ୍ସ ଅଛି।
ଅଛି। ଏ ଟଙ୍କା 5,000 6,000 ଧରିକି ଚାଲ, ସର୍ଭିସିଂ କଷ୍ଟ।
ହଁ, ନେକ୍ସଟ ମାସ ସେତିକି, ହଁ।
ଆଉ ସସ୍ପେନ୍ସନ୍ ଭାଇ ଭଲ ଅଛି?
ସବୁ ଭଲ ଅଛି ଗାଡ଼ିର, ଗାଡ଼ି ଅପ୍ ଟୁ ଡେଟ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ ଗାଡ଼ିର।
ରିପେଣ୍ଟ ଫିପେଣ୍ଟ କେଉଁଠି ହେଇନି ନାଇଁ?
ନା, କିଛି ହେଇନି, ଗାଡ଼ି ଟଚ୍ ଅପ୍ ବି ହେଇନି, କେଉଁଠି ବି ହେଇନି ଗାଡ଼ି ଟଚ୍ ଅପ୍।
ଗାଡ଼ି ଭାଇ ଆପଣ ଯେଉଁ ଯାଆନ୍ତି ଗାଡ଼ି ଉଠେଇବା ପାଇଁକା, ଲିଫ୍ଟିଂ ପାଇଁକା କେତେ ସମୟ କ'ଣ ଲାଗେ ଚେକ୍ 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 କରି ଆଣିବାକୁ?
ଆମେ ଭଲ 2-3 ଘଣ୍ଟା ତାକୁ ଚେକ୍ କରୁ।
ଆପଣ ନିଜେ ଯାଆନ୍ତି ନା ପିଲା ଯାଆନ୍ତି?
ନିଜେ ଆମେ ଯାଉ।
ଆପଣ ନିଜେ ଯାଆନ୍ତି?
ନିଜେ ଯାଉ।
ଆଉ କେଉଁ କେଉଁ ଜିନିଷ ଭାଇ, ଆପଣ ବି କଷ୍ଟମର ଭଳିଆ ଯାଉଥିବେ କିଣିବା ପାଇଁକା, କେଉଁ କେଉଁ ଜିନିଷ ମେନ୍ ଫୋକସ୍ ରଖିଥାନ୍ତି, ଏଇ ଜିନିଷ ଥିଲେ ଆମେ କିଣିବା, ନହେଲେ କିଣିବା?
ଆକ୍ଚୁଆଲି ଆମେ ପ୍ରିଫରେବଲି ମାନେ ଫାଷ୍ଟ ମେକାନିକାଲ ପାର୍ଟଟାକୁ ଚେକ୍ କରୁ। ଗାଡ଼ି ବଡ଼ି ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଏ ଗୋଟେ ବିକୁଛି, କେଉଁଠି ରାସ୍ତାରେ ଯାଉଛି, ଗୋଟେ ଛୋଟ ମୋଟ ବାଜିଯିବ, କ'ଣ ହେବ?
ବଡ଼ିଟା କରିହବ, ବେଶୀ ପଇସା ବି ଖର୍ଚ୍ଚ ନାହିଁ ତା
ବଡି କରିହବ, କିଛି problem ମେନଲି ଆମେ ଏସି ଚେକ୍ କଲୁ, ସସ୍ପେନସନ୍ ଚେକ୍ କଲୁ, ଟ୍ରାନ୍ସମିସନ୍ ଚେକ୍ କଲୁ, ସବୁ ଚେକ୍ କଲା ପରେ ଆପଣଙ୍କର ଗିୟର ଟ୍ରାନ୍ସମିସନ୍ ଦେଖିଲା ପରେ ବାସ୍।
ଗାଡ଼ିଟା ଯୋଉଥିପାଇଁ କିଣୁଛନ୍ତି, ଚଲେଇବା ପାଇଁ, ଗାଡ଼ି ଗଡ଼େଇବା ପାଇଁ, ସେଇ ଜିନିଷଟା ଆଗ ଚେକ୍ କରନ୍ତୁ।
ବଢ଼ିଆ।
ବଡ଼ିଟା ଅଳ୍ପ ପଇସାରେ ହେଇଯିବ, ଇଞ୍ଜିନଟା ଭଲ ଥିବା ଦରକାର, ସସ୍ପେନସନ୍, ଷ୍ଟେରିଂ।
ଗୋଟେ ଲୋକ ଯେମିତି ଗାଡ଼ିଟେ ଭାଇନା ନଉ, ନେକ୍ସଟ ଡେ ଯେମିତି ଗ୍ୟାରେଜକୁ ନ ଯାଉ। ଭଲ ଗାଡ଼ିଟେ ଦେଲେ ଆଶୀର୍ବାଦ କରୁ।
ଖୁସିରେ ନେଇକି ଆଶୀର୍ବାଦ କରୁ ନାଇଁ? ଯେମିତି ସୋରୁମ୍ ଆଗକୁ ଆଗକୁ ଚାଲେ, ଆପଣଙ୍କ ଆଶୀର୍ବାଦ ବିନା କିଛି ସମ୍ଭବ ନୁହେଁ, କାରଣ ଆପଣଙ୍କ ପାଇଁ ସବୁ, ଆପଣଙ୍କ ପାଇଁ ଭିଡ଼ିଓ ତିଆରି ହେଉଛି, ସୋରୁମ୍ ହେଉଛି, ଗାଡ଼ି ବି ସେ ସବୁ ଜାଗାକୁ ଯାଇକି, ଗୋଟେ ଗୋଟେ ଜାଗାକୁ ମାନେ ଯାଇକି ଖର୍ଚ୍ଚ ହେଇଯାଇଥିବ 10-15 ହଜାର ଟଙ୍କା ଯାଇକି ଗାଡ଼ି ଆଣିଲା ବେଳକୁ, ନାଇଁ କି ଭାଇ?
ହଁ, ନିଶ୍ଚିତ।
ହଉ, ଜିନିଷ ଭିତରେ ବହୁତ ଜିନିଷ ରହୁଛି।
ଭାଇ, ଭଲ ଗାଡ଼ିଟେ ଭଲ ରେଟ୍ରେ ଆଣିଲେ ପୁଣି ଗୋଟେ ଲୋକକୁ ଭଲ ରେଟ୍ରେ ଦେଇହେବ, ଭଲ price ରେ।
ଆପଣ ତେଣୁ ସେ ଯେତେ ଦୂର ଦୂରରେ ଥାଉ ଗାଡ଼ିଟା, ନାଇଁ କି?
ଆପଣ ଚିନ୍ତା କରନ୍ତୁ, କ୍ରେଟା ହେଉଛି ମାନେ ଏକ୍ସପେନ୍ସିଭ୍ ଗାଡ଼ି ଗୋଟେ। ତାକୁ ଆମେ ଗୋଟେ ବଜେଟ୍ ସେଗମେଣ୍ଟ ଗାଡ଼ିକୁ ପ୍ରାଇସ୍ରେ ଦେଉଛୁ।
ପୁଣି ଆମର ଟପ୍ ମଡ଼େଲ।
ଟପ୍ ମଡ଼େଲକୁ।
ସୁଇଫ୍ଟ ଦରକାର ଅଛି, ହ୍ୱାଇଟ୍ କଲର୍।
ଆଉ ଏଇଟା VX ନା କ'ଣ ଅଛି?
କୋଉଟା କହିଲେ?
ଏଇ VXI।
VXI, VXI। ହଁ।
କେବେକାର ଥିଲା?
2019ର ଅଛି।
19ର?
ହଁ, 19 ସେପ୍ଟେମ୍ବରର ଗାଡ଼ି।
ଓନର ଭାଇ?
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ କେତେ ଗଡ଼ିଛି?
45,000, 44 ଏମିତି ଚାଲିଛି କେତେ।
ଆଉ 19ର ଆମର ଏଇଟା BS4 ଗାଡ଼ି ଅଛି।
ଆଜ୍ଞା।
20ରେ BS6 ଆସିଥିଲା। ଇଏ ବି ମାଇଲେଜ ଠିକ୍ ଠାକ୍, ମୁଁ 20 ପାଖାପାଖି ମିଳିଯିବ, 18 20।
18 20 ମିଳିବ ମାଇଲେଜ, ହଁ।
ଆର ଇନ୍ସୁରାନ୍ସ ଥିଲା?
ହଁ, ଇନ୍ସୁରାନ୍ସ ଅଛି।
First owner?
ଯେଉଁ ଗାଡ଼ିର ନାହିଁ ଇନ୍ସୁରାନ୍ସ, ତାକୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଆମେ ଦେଉଛୁ। ଯେଉଁ ଗାଡ଼ିର ବି ନାହିଁ।
ଫାଷ୍ଟ ପାର୍ଟି ଏଇଠୁ ବାହାରିବ ଗାଡ଼ି ଶୋରୁମ୍ ନାଇଁ?
ଏଇଠୁ ବାହାରିବ। ହଁ।
ଇଏ ଭାଇ କେତେ ଟଙ୍କା ଆସିବ?
ଇଏ ଆପଣଙ୍କର ଅଛି 4,95,000।
495?
ଆଜ୍ଞା।
19ର?
19।
ରେଟ୍ ଠିକ୍ କହୁଛ ତ?
ହଁ।
ହଁ।
କାଇଁ?
ଏପଟ ସେପଟ ନାହିଁ ତ?
ନା, ଠିକ୍ ଅଛି।
495 ଅଛି ସ୍ୱିଫ୍ଟ, 19ର VX।
VX।
First owner?
First.
DP କେତେ ଲାଗିବ ଭାଇ?
DP ଆପଣଙ୍କର 1 ଲାଖ ଦେଲେ ହେଇଯିବ।
କାରଣ 16 17ର ରେଟ୍ କହୁଛନ୍ତି 4.5 ପାଖାପାଖି, 4.50। 19ର ନୂଆ ଜେନେରେସନ୍ ସ୍ୱିଫ୍ଟ, ମୁଁ ସେଥିପାଇଁ ପଚାରିଲି ରେଟ୍ ଠିକ୍ କହୁଛନ୍ତି ନା। ଆଉ ଡିପି କେତେ ଲାଗିବ ଭାଇ ଏଇଟା?
1 ଲାଖ ଭିତରେ ଦେଲେ ହେଇଯିବ।
କେତେ ବର୍ଷ ପାଇଁ ହେବ?
5 ବର୍ଷ ପାଇଁ ହେଇଯିବ।
5 ବର୍ଷ। ଏ ଅଧା ଦେଇଦେଲେ କେତେ ଆସିବ EMI 5 ବର୍ଷ ପାଇଁକା?
ମାନେ ଅଧା EMI ଦେଇଦେବେ?
ଅଧା ଡିପି।
ଦେଲେ 6-7 ହଜାର ଆସିବ, 6,000 ପାଖାପାଖି ଆସିବ।
ହ୍ୱାଇଟ୍ କଲର୍, ଏଥିରେ ବି ଗାଡ଼ି କଣ୍ଡିସନ୍ ଦେଖିଲେ ଆପଣ ମନ ଖୁସି ହେଇଯିବ। କିଣ ନ କିଣନ୍ତୁ, ସୋରୁମ୍ ଆଡ଼େ ଟିକେ ଆସିକି କଲେକ୍ସନ୍ ଦେଖନ୍ତୁ, କଣ୍ଡିସନ୍ କେମିତି ରହୁଛି, ତାପରେ ପ୍ରାଇସିଂ ଜଜ୍ କରିବେ କେଉଁ ଗାଡ଼ିର କେତେ ଟଙ୍କା ଦରକାର। ମେକାନିକ୍ ବି ରେଟ୍ କହିଦେବ ଭାଇ। SX ଆପଣଙ୍କର ଦରକାର, ଅପସନାଲ୍ ଗାଡ଼ି ଅଛି।
ଇଏ ବି 1.6 ଅପସନାଲ୍ ବଟ୍ ଅଟୋମେଟିକ୍।
1600 ସିସିରେ ଡୁଆଲ୍ ଟୋନ୍ ଅଛି।
ହଁ, ଡୁଆଲ୍ ଟୋନ୍ ଅଛି।
ଆଲୟ ହ୍ୱିଲ୍ ସାଙ୍ଗରେ ଗାଡ଼ିଟା ଜବରଦସ୍ତ ଦେଖାଯାଉଛି। ଭୁବନେଶ୍ୱର ଗାଡ଼ି, 8525 ନମ୍ବର ଅଛି। Diesel manual?
Petrol.
Petrol.
Automatic.
ଏଇଟା ବି ପେଟ୍ରୋଲ ଅଟୋମେଟିକ୍ ଅଛି।
ପେଟ୍ରୋଲ ଅଟୋମେଟିକ୍ ଅଛି।
ପେଟ୍ରୋଲ ଅଟୋମେଟିକ୍ରେ ଭାଇ କେତେ ମାଇଲେଜ ଯାଉଛି?
ମାଇଲେଜ ଆପଣଙ୍କୁ 13-14 ମାଇଲେଜ।
13-14 ଆସିବ। କେବେକାର ଥିଲା ଏଇଟା?
ଏ 17ର।
17?
ହଁ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ରନିଂ କେତେ ହେଇଛି?
65,000 ହେଇଛି।
65,000?
ହଁ।
ଇଏ ଭାଇ ରେଟ୍ କେତେ ଅଛି?
ଇଏ ଆପଣଙ୍କର ଅଛି 8,30,000।
8.30, ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
8 ତଳକୁ ଖସିବ?
ଦେଖିବା କଷ୍ଟମର।
ଡିପି କେତେ ଲାଗିବ ଏଇଟା?
ଡିପି ଆପଣ ସେଇ ସବୁ ଗାଡ଼ି ଭାଇନା 1 ଲକ୍ଷ ଭିତରେ ଦେଲେ ହେଇଯିବ।
ବଡ଼ ଗାଡ଼ି ଗୁଡ଼ା ଟିକେ ଦେଖନ୍ତୁ, ପ୍ରୋଫାଇଲ୍ ଭଲ ନଥିବ, 1.5 2 ସେପଟେ ବି ଲାଗିପାରେ। ଡିପେଣ୍ଡ କରୁଛି।
ପ୍ରୋଫାଇଲ୍ ଆକ୍ଚୁଆଲି ଭେରି କରିବ, ପ୍ରୋଫାଇଲ୍ ୱାଇଜ୍ ଭେରି କରିବ।
ଇଏ ଭାଇ ୟାର କଣ୍ଡିସନ୍ କେମିତି ଅଛି?
ଭଲ, ବହୁତ ଭଲ ଅଛି କଣ୍ଡିସନ୍, ବହୁତ ଭଲ। କୌଣସି ଗୋଟେ ଟଚ୍ ଅପ୍ ବି ଗାଡ଼ିରେ ହେଇନି।
ପେଟ୍ରୋଲ ଅଟୋମେଟିକ୍ ଦେଖନ୍ତୁ, ମାଇଲେଜ ଟିକେ କମ୍ପ୍ରମାଇଜ୍ କରିବେ, କିନ୍ତୁ ଗାଡ଼ି ଆପଣଙ୍କୁ ଭଲ ମିଳିବ।
ଗାଡ଼ି ପୁରା ମେଣ୍ଟେନ୍ଡ ଅଛି, କିଛି ବି ଗୋଟେ ଖଟଖାଟ ସାଉଣ୍ଡ ବି ଆପଣ ଗାଡ଼ିରେ ପାଇବେନି।
ଗାଡ଼ି ଭଲ ମିଳିବ କି ନାହିଁ କେମିତି ଜାଣିବେ? ଆସିକି ଚଲେଇଲେ ଜାଣିପାରିବେ। ଆଉ ଇଏ 4 ବର୍ଷ ଖଣ୍ଡେ ଫଣ୍ଡିଂ ହେବ?
ହଁ, 4 ବର୍ଷ, 5 ବର୍ଷ ହେଇଯିବ।
SX optional, 17।
17ର।
Petrol automatic?
ହଁ, petrol automatic.
First owner?
First owner ଗାଡ଼ି ଅଛି।
ଆଉ ଆପଣ ସୁଇଫ୍ଟ ଦରକାର ନାହିଁ, ବାଲେନୋ ଦରକାର ଅଛି? ଗ୍ରେ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 9242, HSRP ବି ହେଇଯାଇଛି।
ବାଲେନୋ।
ଏଇଟା ପାଇଁ ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଟୋମେଟିକ୍ ଅଛି।
ଏଇଟା ବି ଅଟୋମେଟିକ୍?
ଅଟୋମେଟିକ୍।
ଆଲଫା ଅଛି ନା କ'ଣ ଅଛି?
ହଁ, ଆଲଫା।
ଆଲଫା।
ହଁ।
କେବେ ଗାଡ଼ି ଥିଲା?
18ର।
18। ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ସେ ଭାଇ କେତେ ରନିଂ କରିଛନ୍ତି?
ରନିଂ 51 ପାଖାପାଖି ହେଇଛି, 51,000।
ଇଏ 15 ଖଣ୍ଡେ ମାଇଲେଜ ଅଛି?
15, 16 17 ମାଇଲେଜ।
16 17 ମାରୁଛି, ଅଟୋମେଟିକ୍ ମାଇଲେଜ ଆସିବ।
ହଁ।
ଆଉ ଏ ଥିଲା କି 18 ନାଇଁ?
ହଁ, 18।
ରେଟ୍ କେତେ ଅଛି?
ରେଟ୍ ଅଛି 5,40,000।
5.40, ନେଗୋସିଏସନ୍ ହେବ। ପେଟ୍ରୋଲ ଅଟୋମେଟିକ୍ ଆଲଫା।
ହଁ, ଆଲଫା।
ଆଉ ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅଛି।
ଅଛି। ଆଉ ଆମର ତଥାପି ଭାଇ ଗାଡ଼ି କେତେ ବର୍ଷ ଫଣ୍ଡିଂ ହେବ?
5 ବର୍ଷ ପାଇଁ ହେଇଯିବ। ହଁ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ଆଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ସିଧା ହିସାବରେ ଆଜ୍ଞା 1 ଲାଖରେ 8,000, 8,500 ଏମିତି।
Flat ରେ?
ଭେରି କରିବ ଫ୍ଲାଟ୍ରେ।
ରିଡ୍ୟୁସିଂରେ 12,000, 13,000 ଧରନ୍ତୁ।
ହଁ।
ନାଇଁ କି?
13,000 ଆଉ 13 14 ଭିତରେ ଆଉ।
ଆଉ ଆପଣ ଦେଖନ୍ତୁ ପ୍ରୋଫାଇଲ୍, ଆପଣଙ୍କୁ ଯେମିତି କହୁଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ନିଜେ ବିଜନେସ୍ କରୁଛନ୍ତି, ଦୋକାନ ଅଛି, ସମସ୍ତଙ୍କ ପାଇଁ ଫଣ୍ଡିଂ ହେଇଯିବ। କିନ୍ତୁ ଗୋଟେ ଜିନିଷ, ଡିପି ହଉ କି ଆପଣ ଇଣ୍ଟରେଷ୍ଟ ସେଇଟା ଭ୍ୟାରି କରିବ। ଭାଇ, ମାଇନସ୍ ପ୍ରୋଫାଇଲ୍ ହେଇପାରିବ ଭାଇନା, ଯେଉଁମାନେ କେବେ ଫାଇନାନ୍ସ କରିନାହାନ୍ତି?
ହେଇଯିବ, କାହିଁ ହବନି, ହଁ।
ହେଇଯିବ। ଡିପି ଅଧିକ ଟିକେ ଦେବ।
ନେଗେଟିଭ୍ ପ୍ରୋଫାଇଲ୍ରେ ପ୍ରୋବ୍ଲେମ୍ ହେଉଛି।
ଆମେ ତ ବର୍ତ୍ତମାନ କାର୍ ଫର୍ ଏଭ୍ରି ୱାନ୍ ମିକୁ ଭାଇ ଆମ ସାଙ୍ଗେ ଥିଲେ, ସବୁ ଗାଡ଼ି ଦେଖେଇଲେ। ଆଉ ଆଗକୁ ଗାଡ଼ି ଭିଡ଼ିଓ ଦେଖିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରି। ତା ପୂର୍ବରୁ ଜାଣିବା କେମିତି ଆସିକି ପହଞ୍ଚିବେ। ରବିବାର ବି ଖୋଲା ରହୁଛି?
ହଁ, ରବିବାର ଖୋଲା ରହୁଛି।
କେମିତି ଆସି ପହଞ୍ଚିବେ ଲୋକମାନେ ବାଟଟା?
ଆପଣ ଖଣ୍ଡଗିରି ଛକ ଆସିବେ, ଖଣ୍ଡଗିରି ଛକରୁ ଆସିବେ ପ୍ରମେୟ ଅଫିସ୍ ଛକ, ଯେଉଁ ITR college ଛକ, ସେଇଠୁ ଯେଉଁ ନୂଆ ରୋଡ଼ ଯାଇଛି ଆପଣଙ୍କର ଏୟାରପୋର୍ଟ ବ୍ୟାକ୍ ସାଇଡ଼୍ ରୋଡ଼, ସେଠି ଆସିଲେ 200-300 ମିଟର ଆସିଲେ ପଡ଼ିବ କାର୍ ଫର୍ ଏଭ୍ରି ୱାନ୍।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ। ଦୟାକରି ରିକ୍ୱେଷ୍ଟ କରୁଛି, ରାତି ଅଧରେ ଫୋନ୍ କରନ୍ତୁ ନାହିଁ। ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ। ଯଦି ବିଜି ଆସୁଛି, ହ୍ୱାଟ୍ସଆପ୍ ରିପ୍ଲାଏ କଲେ ବି ଆପଣଙ୍କୁ ମିଳିଯିବ। ବହୁତ କମେଣ୍ଟ ଆସୁଥିଲା ଯେ ଆମର ଦରକାର ବୋଲେରୋ ଦରକାର, ଖାଲି ବୋଲେରୋ ନୁହଁ, ବୋଲେରୋ କ୍ୟାମ୍ପର ଦରକାର, ଚକୋଲେଟ୍ କଲର୍ରେ ଅଛି ଆପଣଙ୍କର। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲ୍ ଦେଖିପାରିବେ, 21ର କ୍ୟାମ୍ପର ଅଛି, ନାଇଁ କି ଭାଇ?
ଇଏ ବି 3676 ଅଛି ନମ୍ବର।
3676 ନାଇଁ?
ବୋଲେରୋ ସେଇ ନମ୍ବର ରେଜିଷ୍ଟ୍ରେସନ୍ ଅଛି।
କଟକ ଗାଡ଼ି।
ହଁ।
ଅଛି। ଆଉ ଇଏ ଭାଇ ରନିଂ କେତେ ହେଇଥିବ?
ରନିଂ ହେଇଛି 35 ପାଖାପାଖି ହେଇଛି, 35।
35 ନା? କ୍ୟାମ୍ପର ଆପଣ ଫୋର୍ ସିଟର୍, ପୁଣି ଲଗେଜ ବି ନେଇକି ଯାଇପାରିବେ। ଯିଏ ଲଗେଜ କ'ଣ, ଜିନିଷପତ୍ର ସବୁ ନେଇକି ଯାଇପାରିବେ। ଫାଷ୍ଟ ଓନର୍ ଥିଲା?
ଫାଷ୍ଟ ଓନର୍।
ଇଏ ଭାଇ ରେଟ୍ କେତେ ଅଛି?
ଇଏ 8,20,000।
ତାପରେ ନେଗୋସିଏସନ୍?
ହଁ।
ଇଏ ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଆପଣଙ୍କର ଯେହେତୁ କମର୍ସିଆଲ ଅଛି, ଆପଣ 6 ଲକ୍ଷ ପାଖାପାଖି ଫଣ୍ଡିଂ ହେଇଯିବ।
କ୍ୟାମ୍ପର ଆଉ କ'ଣ ନୂଆ ଆସୁଛି ଭାଇ?
କ୍ୟାମ୍ପର ଆସୁଛି ନା, ନୂଆ ଆସୁଛି।
ଆସୁଛି।
ନୂଆ ଆସୁଛି।
ଆଉ ପରମିଟ୍, ଫିଟନେସ୍ ହେରିକା ସବୁ ରେଡ଼ି?
ହଁ, ସବୁ ରେଡ଼ି ଅଛି।
4 ବର୍ଷ ବି ଫଣ୍ଡିଂ ହେଇଯିବ?
4 ବର୍ଷ ଫଣ୍ଡିଂ ହେଇଯିବ।
ଆସିକି ନେଇକି ଯାଇପାରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ, କଲେକ୍ସନ୍ କେମିତି ଲାଗିଲା ମତାମତ ଯେମିତି ନ ଭୁଲିବେ। ସେ ପର୍ଯ୍ୟନ୍ତ ମିକୁ ଭାଇ ମୁଁ ରହିଲି କାର୍ ଫର୍ ଏଭ୍ରିୱାନ୍ ଆପଣଙ୍କ ଅପେକ୍ଷାରେ। ନମସ୍କାର।